ବରିଷ୍ଠ ବିଜେଡି ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିରୋଧରେ ସରକାରୀ ଜମି ହଡପ ଅଭିଯୋଗ ଆଣିଛି ବିଜେପି। ମହାରଥୀଙ୍କୁ ଜମି ମାଫିଆ ବୋଲି କହି ସେ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଜମି ହଡପ କରିଥିବା ବିଜେପି ଅଭିଯୋଗ କରିଛି। ମହାରଥୀ ନିଜ ଫାର୍ମ ହାଉସ୍ ନିକଟରେ ଥିବା ବିଭିନ୍ନ ସରକାରୀ ଜମିକୁ ଦଖଲକୁ ନେଇଥିବା ତଥ୍ୟ ରଖି ଅଭିଯୋଗ ଉଠାଇଛି ବିରୋଧୀ ଦଳ।
ମହାରଥୀଙ୍କୁ ଘେରିଲା ବିଜେପି, ଆଣିଲା 100 କୋଟି ଟଙ୍କାର ଜମି ଦୁର୍ନୀତି ଅଭିଯୋଗ।
ପ୍ରଦୀପ ମହାରଥୀ, ଯିଏକି ଓଡ଼ିଶା ସରକାରଙ୍କର ତତ୍କାଳୀନ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ସେ କେଉଁଭଳି ଭାବରେ ତାଙ୍କର ନିଜର ହୁଙ୍କେଇପୁର ଫାର୍ମ ହାଉସ୍ ନିକଟବର୍ତ୍ତୀ ମୌଜା ପୋଢ଼ାଗୁଣ ଓ ପାଣିଦୋଳ ଗ୍ରାମର ସର୍ବସାଧାରଣଙ୍କର ସମ୍ପତ୍ତି, ଜଳସେଚିତ କେନାଲ ଜମି, ଗୋଚର, ଚକନାଳି, ଚକ ରାସ୍ତା, ରିଜର୍ଭ ଜଙ୍ଗଲ, ଅନାବାଦୀ ଏସବୁ ଜମି ଗୁଡ଼ିକୁ ତାଙ୍କର ଫାର୍ମ ହାଉସ୍ରେ ମିଶାଇ ଦେଇଛନ୍ତି।
ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ବିରୋଧରେ ଦସ୍ତାବିଜ ଯୋଗାଡ଼ କରିଛି ବିଜେପି। ମହାରଥୀ ନିଜ ଫାର୍ମ ହାଉସ୍ ନିକଟରେ ଥିବା ସରକାରୀ ଜମିକୁ କିପରି ହାତେଇଛନ୍ତି, ଖାତା ଖତିଆନ ଦେଖାଇ ଅଭିଯୋଗ କରିଛି ବିରୋଧୀ ଦଳ। ଚଞ୍ଚକତା କରି 100 କୋଟିରୁ ଅଧିକ ଟଙ୍କାର ସରକାରୀ ଜମି ଅକ୍ତିଆର କରିଥିବା ପ୍ରେସମିଟ୍ କରି କହିଛନ୍ତି ଦଳର ମୁଖପାତ୍ର ଗୋଲକ ମହାପାତ୍ର।
ଓଡ଼ିଶା ସରକାରଙ୍କର ରକ୍ଷିତ ଜମି, ଜଳସେଚନ ବିଭାଗର କେନାଲ ଏସବୁ ମିଶାଇକିରି ପାଖାପାଖି ଯାହାର ଆନୁମାନିକ ମୂଲ୍ୟ 100 କୋଟିର ଉର୍ଦ୍ଧ୍ୱ, ଯାହାର ପୁରା ଡିଟେଲ ପ୍ଲଟ୍ ନମ୍ବର ଆମେ ଆପଣଙ୍କୁ ଦେଇଛୁ। ସେଇଭଳି ଭାବରେ ଆପଣ ଯୁଧିଷ୍ଠିର ସାମନ୍ତରାୟଙ୍କର ହେଉଛି ପାଖାପାଖି 56 ଏକରରୁ ଉର୍ଦ୍ଧ୍ୱ ଜମି, ଗୋଚର ଜମି, ଯାହାର ଆନୁମାନିକ ମୂଲ୍ୟ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ।
ମହାରଥୀଙ୍କ ସହିତ ପିପିଲିର ପୂର୍ବତନ କଂଗ୍ରେସ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ବିରୋଧରେ ମଧ୍ୟ 300 କୋଟି ଟଙ୍କାର ସରକାରୀ ଜମି ହଡପ ଅଭିଯୋଗ ଆଣିଛି ବିଜେପି। ତେବେ ଜମି ହଡପ ଅଭିଯୋଗ ନେଇ କୌଣସି ଉତ୍ତର ରଖିବାକୁ ମନା କରିଦେଇଛନ୍ତି ପ୍ରଦୀପ ମହାରଥୀ।
ତମର କିଛି କାମ ନାହିଁ।
ଜବାବ ଦେବେନି?
ନା, ମୋ ଜବାବ ସରିଯାଇଛି।
ସାର୍, ହଡପ କରିଛନ୍ତି ବିଜେପି ଅଭିଯୋଗ ଆଣିଛି, କିଛି କହିବେନି?
ବିଭିନ୍ନ ପ୍ରସଙ୍ଗରେ ବିଧାନସଭାରେ କଡ଼ା ପ୍ରଶ୍ନ ପଚାରି ଅଡୁଆରେ ପକାଉଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ। ମହାରଥୀଙ୍କର ପ୍ରଶ୍ନ ବାଣରେ ନୟାନ୍ତ ହୋଇଯାଉଛନ୍ତି ମନ୍ତ୍ରୀ। ଆଉ ଏପଟେ ବିଜେଡିର ଏହି ବରିଷ୍ଠ ନେତାଙ୍କ ବିରୋଧରେ ସରକାରୀ ଜମି ହଡପର ବଡ଼ ଅଭିଯୋଗ ଉଠାଇଛି ବିଜେପି। ଗୋଟିଏ ପଟେ ବିଜେଡି ପଛରେ ମହାରଥୀ, ଅନ୍ୟପଟେ ମହାରଥୀଙ୍କ ପଛରେ ବିଜେପି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।